ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 28 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଇଲେକ୍ସନ ସମ୍ପର୍କିତ ଅନେକ ନୂଆ ଖବର ଆସିଛି। ରାଜ୍ୟରେ ବିଜେଡ଼ି ଘୋଷଣା କଲା ପ୍ରାର୍ଥୀ ତାଲିକା, ଅନ୍ୟପଟେ ବିଜେପି ମଧ୍ୟ ଘୋଷଣା କଲା ପ୍ରାର୍ଥୀ ତାଲିକା। ନିର୍ବାଚନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ଅନ୍ୟପଟେ ଝିଅମାନଙ୍କୁ ମିଳିବ ମାସିକ 5000 ଟଙ୍କା, ଆସିଲା ନୂଆ ଯୋଜନା। ସେହିପରି ଆଜିଠାରୁ ଗ୍ରୀଷ୍ମ ବଢ଼ିବ। ଅନ୍ୟପଟେ ଆଇପିଏଲ୍ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା, ନୂଆ ନିୟମ, ନୂଆ ସୂଚନା ରହିଛି। ଏପ୍ରିଲ ମାସରୁ ବଦଳିବ ଅନେକ ନିୟମ। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଘୋଷଣା ହେଲା ବିଜେଡ଼ିର ପ୍ରାର୍ଥୀ ତାଲିକା। ଗତକାଲି ବିଜେଡ଼ି ତରଫରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 9 ଜଣ ଲୋକସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିଲା। ପୁଣି ଥରେ ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କର ନାମ ଘୋଷଣା କରିଛନ୍ତି ବିଜେଡ଼ି ସୁପ୍ରିମୋ। ମୋଟ ବିଜେଡ଼ି 15 ଲୋକସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛି। ତେବେ ଏଥିରେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡିରୁ ଲମ୍ବୋଦର ନିଆଳ, ସୁନ୍ଦରଗଡ଼ରୁ ଦିଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କୋରାପୁଟରୁ କୌଶଲ୍ୟା ହିକାକା, ଏହା ସହିତ ଆସ୍କାରୁ ରଞ୍ଜିତା ସାହୁ। ଅନ୍ୟପଟେ ପୁରୀରୁ ଅରୂପ ପଟ୍ଟନାୟକ, ଜଗତସିଂହପୁରରୁ ରାଜାଶ୍ରୀ ମଲ୍ଲିକ, କଟକରୁ ସମ୍ପୃକ୍ତ ମିଶ୍ର, ଢେଙ୍କାନାଳରୁ ଅବିନାଶ ସାମଲ, ଏହା ସହିତ କନ୍ଧମାଳରୁ ଅଚ୍ୟୁତ ସାମନ୍ତରାୟ, ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ନମ୍ବର 2, ବିଜେଡ଼ିର ପ୍ରାର୍ଥୀ ତାଲିକାରେ 13 ଜଣ ନୂଆ ମୁହଁ। ଗତକାଲି ସାଧାରଣ ନିର୍ବାଚନ ପାଇଁ ବିଜେଡ଼ି ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ଏହି ପ୍ରାର୍ଥୀ ତାଲିକାରେ 13 ଜଣ ନୂଆ ମୁହଁଙ୍କୁ ବିଜେଡ଼ି ସାମିଲ କରିଛି। ତେବେ ଏହି 13 ଜଣ ନୂଆ ମୁହଁ ହେଉଛନ୍ତି ରାୟଗଡ଼ା ଲାଗି ଅନୁସୟା ମାଝୀ, ବସ୍ତା ପାଇଁ ସୁଭାଷିନୀ ଜେନା, ସେହିଭଳି ଧାମନଗରରୁ ଡକ୍ଟର ସଞ୍ଜୟ ଦାସ, ଯାଜପୁରରୁ ସୁଜାତା ସାହୁ, ଲୋହିସିଙ୍ଗାରୁ ନିହାର ବେହେରା, ଉମରକୋଟରୁ ନବୀନ ନାୟକ, ଏହା ସହିତ ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନ, ଭବାନୀପାଟଣାରୁ ଲତିକା ନାୟକ, ପାଟକୁରାରୁ ଅରବିନ୍ଦ ମହାପାତ୍ର, ପୁରୀରୁ ସୁନୀଲ ମହାନ୍ତି, ସୋରଗଡ଼ରୁ ସଂଘମିତ୍ରା ସ୍ୱାଇଁ, ଦିଗପହଣ୍ଡିରୁ ବିପ୍ଳବ ପାତ୍ର। ତେବେ ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ନୂଆ ମୁହଁଙ୍କୁ ଟିକେଟ୍ ଦେଇଛି ବିଜେଡ଼ି। ନମ୍ବର 3, ବିଜେପି ଜାରି କଲା ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆସନ୍ତା 19 ତାରିଖରେ ଲୋକସଭା ନିର୍ବାଚନ ପାଇଁ ଦେଶରେ 7ଟି ପର୍ଯ୍ୟାୟରେ ମତଦାନ କରାଯିବ। ଜୁନ୍ 4 ତାରିଖରେ ଫଳାଫଳ ବାହାରିବ। ତେବେ ଏଥିପାଇଁ ସମସ୍ତ ଦଳ ପ୍ରାର୍ଥୀ ଘୋଷଣା କରୁଥିବା ବେଳେ ବିଜେପି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଗତକାଲି ଘୋଷଣା ହୋଇଥିବା ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମହାରାଷ୍ଟ୍ରରେ ଗୋଟିଏ, କର୍ଣ୍ଣାଟକର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ତେବେ ମହାରାଷ୍ଟ୍ରର ଅମରାବତୀ ଆସନ ପାଇଁ ନବନୀତ ରଣା ଓ କର୍ଣ୍ଣାଟକର ଚିତ୍ରଦୁର୍ଗା ଆସନ ପାଇଁ ଗୋବିନ୍ଦ କରଜାଇଙ୍କୁ ପ୍ରାର୍ଥୀ କରିଛି ବିଜେପି। ନମ୍ବର 4, ବିଜେଡ଼ିରେ ଯୋଗଦେଲେ ମନ୍ମଥ ରାଉତରାୟ। ବିଜେଡ଼ିରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଗତକାଲି ହଜାର ହଜାର ସମର୍ଥକଙ୍କ ସହିତ ଆସି ଶଙ୍ଖ ଭବନରେ ବିଜେଡ଼ିରେ ବିଧିବଦ୍ଧ ଭାବରେ ମନ୍ମଥ ରାଉତରାୟ ସାମିଲ ହୋଇଛନ୍ତି। ଏହାପରେ ମନ୍ମଥ ରାଉତରାୟ କହିଛନ୍ତି କି, ଓଡ଼ିଶାର ଏକ ନମ୍ବର ଦଳ ମୋତେ ଚୟନ କରିଥିବାରୁ ମୁଁ ଗର୍ବିତ। ଏହାପରେ ବିଜେଡ଼ି ତରଫରୁ ମନ୍ମଥ ରାଉତରାୟଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ବିଜେଡ଼ି ତରଫରୁ ଗତକାଲି ଦଳରେ ସାମିଲ ହୋଇଥିବା ମନ୍ମଥ ରାଉତରାୟଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 5, ପଦ ଛାଡ଼ିଲେ ସୁର ରାଉତରାୟ। କଂଗ୍ରେସର ବିଭିନ୍ନ ପଦବୀରୁ ଇସ୍ତଫା ଦେଇଛନ୍ତି ସୁର ରାଉତରାୟ। କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦରୁ ସୁର ରାଉତରାୟ ଇସ୍ତଫା ଦେଇଛନ୍ତି। ସେହିପରି ପିଇସି ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏହା ସହିତ ରାଜନୈତିକ ବ୍ୟାପାର ସଦସ୍ୟ ପଦରୁ ମଧ୍ୟ ସୁର ରାଉତରାୟ ଇସ୍ତଫା ଦେଇଛନ୍ତି। କଂଗ୍ରେସର ପଦବୀ ଛାଡ଼ିବା ପରେ ମଧ୍ୟ ସେ କହିଛନ୍ତି କି କଂଗ୍ରେସରେ ରହିବେ ଏବଂ କାମ କରିବେ। ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ଯୋଗଦେବା ପରେ ସୁର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସୁର କହିଛନ୍ତି, ପୁଅ ମୋର ସାବାଳକ ହୋଇଛି, ତେଣୁ ସେ ଯେଉଁ ଦଳକୁ ଯିବ ମୁଁ ତାକୁ ସମର୍ଥନ କରିବି। ନମ୍ବର 6, ସମ୍ବଲପୁରରେ ହାଇଭୋଲଟେଜ୍ ଲଢ଼େଇ। ସମ୍ବଲପୁରରେ ଏଥର ହେଭିୱେଟଙ୍କ ଲଢ଼େଇ, ମୁହାଁମୁହିଁ ହେବେ କେନ୍ଦ୍ରମନ୍ତ୍ରୀ ଓ ବିଜେଡ଼ି ସାଂଗଠନିକ ସମ୍ପାଦକ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇଛି। ଏହା ସହିତ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ତେଣୁ ଏଥର ସମ୍ବଲପୁରରେ ବବି ବନାମ ଧର୍ମେନ୍ଦ୍ର ମୁହାଁମୁହିଁ ହୋଇଥିବାରୁ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ସମ୍ବଲପୁର ଲୋକସଭା ଆସନ ଗତଥର ବିଜେପି ହାତରେ ରହିଥିଲା। ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ନମ୍ବର 7, ପିନାକୀ ଓ ମହେଶଙ୍କ ଟିକେଟ କାଟିଲା ଦଳ। ଗତକାଲି ବିଜେଡି ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ଦୁଇ ସାଂସଦଙ୍କର ଟିକେଟ କଟିଛି। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହିତ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଟିକେଟ କାଟିଛି ଦଳ। ଏହି ଦୁଇ ଆସନରେ ଏବେ ଯଥାକ୍ରମେ ଅରୂପ ନାୟକ, ଏହା ସହିତ ଅବିନାଶ ସାମିଲ ହୋଇଛନ୍ତି। ଏହା ସହିତ ସାଂସଦ ଭର୍ତ୍ତୃହରି ମହତାବ ଦଳରୁ ଇସ୍ତଫା ଦେଇଥିବା ବେଳେ କଟକ ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ିବେ ସମ୍ପୃକ୍ତ ମିଶ୍ର। ସେହିପରି ଦଳ ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ସାଂସଦ ରାଜଶ୍ରୀ ମଲ୍ଲିକ ଓ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତରାୟଙ୍କ ଉପରେ ପୁଣି ଥରେ ଭରସା କରିଛି। ନମ୍ବର 8, ଆହୁରି ବଢ଼ିବ ତାପମାତ୍ରା। ବଙ୍ଗୋପସାଗରରେ ଗୁରୁଚାପ ବଳୟ ଏବେ ରହିଛି। ଏହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ହେଉଛି। ଗତକାଲି 38 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। 28 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏହାରି ଭିତରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ଯାଜପୁର ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। 31 ତାରିଖରୁ କାଳବୈଶାଖୀର ପ୍ରଭାବ ଅଧିକ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 38 ଡିଗ୍ରୀ ଉପରେ ତାପମାତ୍ରା ରହିବ। ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ ମାସରୁ ଖରାର ପ୍ରକୋପ ବଢ଼ିବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ନମ୍ବର 9, ଛାତ୍ରଛାତ୍ରୀଙ୍କୁ ମୋବାଇଲ, ଲାପଟପ୍ ସହିତ କମ୍ ସୁଧରେ ଋଣ ଦେବ ବିଜେଡି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଘୋଷଣାପତ୍ର ଆଣିବାକୁ ଯାଉଛି ବିଜେଡି। ଏଥିରେ ମୋବାଇଲ, ଲାପଟପ୍ ସହିତ କମ୍ ସୁଧରେ ଋଣ ଦେବାକୁ ଘୋଷଣା କରିପାରେ ବିଜେଡି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା 7 ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବାଜି ସାରିଛି ନିର୍ବାଚନୀ ବିଗୁଲ, ଏଥର ଭୋଟରମାନଙ୍କ ପାଇଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। କଂଗ୍ରେସ ତରଫରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଥିବା ବେଳେ ବିଜେଡି ତରଫରୁ ଏବେ ନିର୍ବାଚନୀ ଇସ୍ତାହାର ଆସିବାକୁ ଯାଉଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ମାନେ ମୋବାଇଲ, ଲ୍ୟାପଟପ୍, ଏହା ସହିତ ଉଚ୍ଚଶିକ୍ଷା ପାଇଁ ସହଜ ଋଣ ମଧ୍ୟ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ବସରେ ରିହାତି ଭଳି ଅନେକ ଲୋଭନୀୟ ସ୍କିମ୍ର ଇସ୍ତାହାର ଆଣିପାରେ ବିଜେଡି। ନମ୍ବର 10, କଂଗ୍ରେସ ପକ୍ଷରୁ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସ ପକ୍ଷରୁ 25 ତାରିଖ ଦିନ ଷଷ୍ଠ ପର୍ଯ୍ୟାୟ ଏବଂ 26 ତାରିଖରେ ସପ୍ତମ ପର୍ଯ୍ୟାୟ, 27 ତାରିଖରେ ଦଳ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଦଳ ପକ୍ଷରୁ ଚାରୋଟି ରାଜ୍ୟ ପାଇଁ 14 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି ଗତକାଲି। ଝାଡ଼ଖଣ୍ଡର ତିନୋଟି ଆସନ, ମଧ୍ୟପ୍ରଦେଶରେ ତିନୋଟି ଆସନ, ତେଲେଙ୍ଗାନାରେ ଚାରୋଟି ଆସନ ଏବଂ ଉତ୍ତରପ୍ରଦେଶର ଚାରୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଗତକାଲି କଂଗ୍ରେସ। ନମ୍ବର 11, ଆଜି ପ୍ରକାଶ ପାଇବ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରାଯିବ। ସାଧାରଣ ନିର୍ବାଚନରେ ମତଦାନ ହେବାକୁ ଥିବା 12ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆଜି ଅର୍ଥାତ୍ ମାର୍ଚ୍ଚ 28 ତାରିଖ 2024ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 12, କେଜରିୱାଲଙ୍କୁ ମିଳିଲା ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ହାଇକୋର୍ଟ କେଜରିୱାଲଙ୍କୁ ମୁକ୍ତ କରିବା ପାଇଁ କୌଣସି ଅନ୍ତରୀଣ ଆଦେଶ ମଧ୍ୟ ଜାରି କରିବାକୁ ମନା କରିଦେଇଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟ ଏପ୍ରିଲ 2 ତାରିଖ ସୁଦ୍ଧା ଜବାବ ଦେବାକୁ ଇଡିକି କହିଛନ୍ତି। ଏପ୍ରିଲ 3 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅବକାରୀ ଦୁର୍ନୀତି ମାମଲାରେ ଇଡି ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା। ନମ୍ବର 13, ଏପ୍ରିଲ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ ବଦଳିବ ଅନେକ ନିୟମ। ଯେଉଁ ନିୟମଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ସମୟସୀମା ସରୁଛି। ମାର୍ଚ୍ଚ 31 ତାରିଖରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କର ସମୟସୀମା ସରୁଛି। ତେଣୁ ଏପ୍ରିଲ 1 ତାରିଖ ଠାରୁ ପ୍ୟାନ୍ କାର୍ଡ଼ ସକ୍ରିୟ ହେବା ପାଇଁ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଅନ୍ୟପଟେ ଏନ୍ପିଏସ୍ ସିଷ୍ଟମରେ ପରିବର୍ତ୍ତନ କରାଯିବ। ନୂଆ ଆର୍ଥିକ ବର୍ଷରେ ଏନ୍ପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମରେ ନୂଆ ନିୟମ ଲାଗୁ କରାଯିବ। ଏପ୍ରିଲ 1 ତାରିଖ ଠାରୁ ଏହା କାର୍ଯ୍ୟକାରୀ ହେବ। ଅନ୍ୟପଟେ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ନୂଆ ନିୟମ। ଯଦି ଗ୍ରାହକମାନେ ଏପ୍ରିଲ 1 ତାରିଖ ପରେ ଭଡ଼ା ପ୍ରଦାନ କରନ୍ତି, ତେବେ ତାଙ୍କୁ ଆଉ ରିୱାର୍ଡ ପେମେଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ଏପ୍ରିଲ 1 ଠାରୁ ଲାଗୁ ହେଉଛି। ଅନ୍ୟପଟେ ଆସୁଛି ନୂଆ ଟ୍ୟାକ୍ସ ବ୍ୟବସ୍ଥା।
ନୂଆ ଟ୍ୟାକ୍ସ ବ୍ୟବସ୍ଥା ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଯୋଗ୍ୟ ବେତନ ଥିବା ଲୋକଙ୍କୁ କୌଣସି ଆୟକର ଦେବାକୁ ପଡ଼ିବନି। ଏହା ସହିତ ଇପିଏଫ୍ଓର ନୂଆ ନିୟମ ଆସୁଛି। ଯଦି ଆପଣ ଚାକିରି ବଦଳାଇବେ, ଆପଣଙ୍କର ପୁରୁଣା ପିଏଫ୍ ଅଟୋ ମୋଡ଼ରେ ସ୍ଥାନାନ୍ତର ହେବ। ଏପ୍ରିଲ 1 ତାରିଖ ଠାରୁ ଏହା କାର୍ଯ୍ୟକାରୀ ହେଉଛି। ଆଉ ଏକ ନୂଆ ନିୟମ ହିସାବରେ ଫାସ୍ଟ୍ୟାଗ ନିୟମ ପରିବର୍ତ୍ତନ ହେଉଛି। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା କେୱାଇସି କରୁନାହାନ୍ତି ଆପଣଙ୍କର ଫାସ୍ଟ୍ୟାଗରେ, ତେବେ ଏପ୍ରିଲ 1 ତାରିଖ ଠାରୁ ଏହା ନିଷ୍କ୍ରିୟ ବା କଳା ତାଲିକାଭୁକ୍ତ ହେବ। ଏହାପରେ ଆପଣଙ୍କର ଫାସ୍ଟ୍ୟାଗ ବାଲାନ୍ସ ଥିଲେ ମଧ୍ୟ ଆପଣ ଆଉ ଦେୟ ପ୍ରଦାନ କରିପାରିବେ ନାହିଁ। ନମ୍ବର 14, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ କରାଯିବ ସାଟେଲାଇଟ୍ ଭିତ୍ତିକ ଟୋଲ ସିଷ୍ଟମ, କହିଲେ ନୀତିନ ଗଡ଼କରୀ। ଦେଶରେ ଖୁବ୍ ଶୀଘ୍ର ସାଟେଲାଇଟ୍ ଭିତ୍ତିକ ଟୋଲ ବ୍ୟବସ୍ଥା ପ୍ରଣୟନ ହେବାକୁ ଯାଉଛି, ଯାହାଦ୍ୱାରା ସମୟ ସହିତ ଟଙ୍କା ମଧ୍ୟ ବଞ୍ଚିବ। ବୁଧବାର ଦିନ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ମନ୍ତ୍ରାଳୟ ସାଟେଲାଇଟ୍ ଭିତ୍ତିକ ଟୋଲ ସଂଗ୍ରହ ବ୍ୟବସ୍ଥା ପ୍ରଣୟନ କରିବ, ଯାହା ଅଧୀନରେ ଦୂରତା ଅନୁସାରେ ଟୋଲ ରାଶି ଆଦାୟ କରାଯିବ ଏବଂ ବ୍ୟବହାରକାରୀଙ୍କ ବ୍ୟାଙ୍କ ଖାତାରୁ ଏହି ଟଙ୍କା ସିଧାସଳଖ କଟିବ। ନମ୍ବର 15, ମେ 10 ତାରିଖ ଠାରୁ ଖୋଲିବ କେଦାରନାଥ ମନ୍ଦିର। ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କ ଭକ୍ତମାନଙ୍କ ପାଇଁ ଖୁସି ଖବର। ମେ 10 ତାରିଖ ଅକ୍ଷୟ ତୃତୀୟାରେ ବାବା କେଦାରନାଥ ମନ୍ଦିର ଧାମ ଖୋଲିବାକୁ ଯାଉଛି। ତେବେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏହି ମନ୍ଦିର ଦ୍ୱାର ଖୋଲିବା ନିୟମ ରହିଛି। କେଦାରନାଥ ଧାମର ଦ୍ୱାର ଖୋଲିବା ପୂର୍ବରୁ କେଦାରନାଥଙ୍କ ପଞ୍ଚମୁଖୀ ଭୋଗ ପୂଜା କରାଯିବ, ଯାହା 2024 ମସିହା ମେ 5 ତାରିଖ ଦିନ ହେବ। ନମ୍ବର 16, ଲିଖିତ ପରୀକ୍ଷା ତାରିଖ ଘୋଷଣା। ଆସନ୍ତା ଏପ୍ରିଲ ମାସ 24 ତାରିଖରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଓ ଫରେଷ୍ଟର, ଏହା ସହିତ ଫରେଷ୍ଟ ଗାର୍ଡ ପଦ ପାଇଁ ଲିଖିତ ପରୀକ୍ଷା କରାଯିବ। ମେ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ମୋଡ଼ରେ ଅନୁଷ୍ଠିତ ହେବ। ଲିଖିତ ପରୀକ୍ଷା 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରାଯିବ। ସେଥିରେ ପରୀକ୍ଷା ତାରିଖ, ଏହା ସହିତ ଭେନ୍ୟୁ, ସମୟ, ସେଣ୍ଟର ବାବଦରେ ମଧ୍ୟ ଉଲ୍ଲେଖ କରାଯିବ। ମୋଟ 2712ଟି ପଦବୀ ପୂରଣ ପାଇଁ ଗତବର୍ଷ ଅକ୍ଟୋବର ମାସ 20 ତାରିଖରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 17, ଏପ୍ରିଲ 8 ତାରିଖରେ ସୂର୍ଯ୍ୟପରାଗ। ଏପ୍ରିଲ 8, 2024ରେ ଚଳିତ ବର୍ଷର ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ହିନ୍ଦୁ ଧର୍ମରେ ପରାଗକୁ ମାନ୍ୟତା ଦିଆଯାଇଛି। ତେବେ ଏହି ସୂର୍ଯ୍ୟପରାଗ ଆରମ୍ଭ ରାତି 9ଟା 12 ମିନିଟରୁ ହେବ ଏବଂ ରାତି 1ଟା 25 ମିନିଟରେ ସରିବ। 54 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ନବରାତ୍ରିର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଲାଗିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗ ରାତ୍ରି ସମୟରେ ଲାଗିବାକୁ ଯାଉଥିବାରୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ନମ୍ବର 18, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ବୃହତ୍ତମ ପବ୍ଲିକ ସେକ୍ଟର ବ୍ୟାଙ୍କ ଗ୍ରାହକଙ୍କୁ ନିରାଶ କରିଛି। ଡେବିଟ୍ କାର୍ଡ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। କ୍ଲାସିକ୍ ଡେବିଟ୍ କାର୍ଡରେ ବାର୍ଷିକ 200 ଟଙ୍କା ସହିତ ଜିଏସ୍ଟି ବୃଦ୍ଧି କରାଯାଇଛି। ଅନ୍ୟପଟେ ପ୍ଲାଟିନମ୍ ଡେବିଟ୍ କାର୍ଡରେ ଏଣିକି ଡେବିଟ୍ କାର୍ଡ ଚାର୍ଜକୁ 250 ଟଙ୍କାରୁ 325 ଟଙ୍କା ଏବଂ ଜିଏସ୍ଟି ବୃଦ୍ଧି କରାଯାଇଛି। ସେହିପରି ପ୍ରିମିୟମ୍ ବିଜନେସ୍ ଡେବିଟ୍ କାର୍ଡ ଉପରେ ବାର୍ଷିକ ଚାର୍ଜ 350 ଟଙ୍କାରୁ 425 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହିତ ଜିଏସ୍ଟି ବୃଦ୍ଧି କରାଯାଇଛି। ଏପ୍ରିଲ 1 ତାରିଖ ଠାରୁ ଏହି ବର୍ଦ୍ଧିତ କାର୍ଡ ଚାର୍ଜ ଲାଗୁ କରାଯିବ। ନମ୍ବର 19, ଏକ୍ସରେ ଆସିବ ଏଣିକି ଭିଡ଼ିଓ। ଏଲନ ମସ୍କଙ୍କ ବଡ଼ ଘୋଷଣା, ଏକ୍ସରେ ଆସିବ ନୂଆ ଫିଚର। ୟୁଟ୍ୟୁବ୍ ଏବଂ ନେଟଫ୍ଲିକ୍ସକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଏଲନ ମସ୍କ। କାରଣ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ ନିଜର ୟୁଜର୍ସମାନଙ୍କ ପାଇଁ ଆଣିବାକୁ ଯାଉଛି ନୂଆ ଫିଚର, ଯେଉଁଥିରେ ଆପଣ ଏକ୍ସରେ ଦେଖିପାରିବେ ଲମ୍ବା ଭିଡ଼ିଓ। ଏହା ସହିତ ଏଥିରେ ଆପଣ ଭିଡ଼ିଓ ପୋଷ୍ଟ କରି ମଧ୍ୟ ଟଙ୍କା ରୋଜଗାର କରିପାରିବେ। ନମ୍ବର 20, ଦେଶରେ କରାଯିବ 5000 electric charging station. Tata passenger electric mobility ଚଳିତ ବର୍ଷ ଶେଷ ସୁଦ୍ଧା 5000 ପବ୍ଲିକ ଚାର୍ଜିଂ ଷ୍ଟେସନ କରିବାକୁ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ସହିତ ହାତ ମିଳାଇଛି। ଟାଟା motors company Tata passenger electric mobility ବୁଧବାର ଦିନ ଏନେଇ ସୂଚନା ଦେଇଛି। ଉଭୟ କମ୍ପାନୀ ମଧ୍ୟରେ ଏନେଇ ଚୁକ୍ତି କରାଯାଇଛି। ଅନ୍ୟପଟେ ଟାଟା ପାସେଞ୍ଜର ଇଲେକ୍ଟ୍ରିକ୍ ମୋବିଲିଟି ଆଗାମୀ କିଛି ଦିନ ମଧ୍ୟରେ ଅନେକ ନୂଆ ଇଲେକ୍ଟ୍ରିକ୍ କାର୍ ବଜାରକୁ ଆଣିବାକୁ ଯୋଜନା କରୁଛି।